ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା 2023 ମସିହାରେ ଯେଉଁ ଆପଣଙ୍କର ଏଠି OTET exam ହେଇଥିଲା, ଯାହାକି ଆପଣ କଣ୍ଡକ୍ଟ କରାହେଇଥିଲା 1 ଜୁଲାଇରେ। ତ ତା ବିଷୟରେ କିଛି ଆମେ ତଥ୍ୟ ଜାଣିବା। ତ ଆମେ କ'ଣ କ'ଣ ଜାଣିବା? ତ OTET exam ଯେଉଁ ଆପଣଙ୍କର ହେଇଥିଲା, ଆପଣମାନେ ଜାଣିଥିବେ, ସମସ୍ତେ କହୁଥିଲେ କି ମାର୍କ ରିଡ୍ୟୁସ୍ ବୋଲି। ଯାହା ଆମର କେତେ ଥିଲା ନା 75 ଏବଂ 90 ଥିଲା ପାସ୍ ମାର୍କ। SC, BC, ST, SC ମାନଙ୍କ ପାଇଁ 75 ଥିଲା ଏବଂ ଜେନେରାଲ ମାନଙ୍କ ପାଇଁ କେତେ ଥିଲା ନା 90 ମାର୍କ ଥିଲା। ତ ସେଇ 75କୁ ଆମର କେତେ କୁହାଯାଉଛି ନା 53 କରିବା ପାଇଁ, ଆଉ ଆମର 90କୁ କେତେ କରିବା ପାଇଁ? 63 କରିବା ପାଇଁ। ଠିକ୍ ଅଛି। ତ ଏଇଟା ଆମର କ'ଣ ନା କୁହାଯାଇଥିଲା ଯେ ମାର୍କ ରିଡ୍ୟୁସ୍ ହେବା କଥା। ତ ସେ କଥା ଉପରେ ଆମେ ଆଲୋଚନା କରିବା। ତାପରେ ଆମେ ଦେଖିବା କେତୋଟି ମୁଖ୍ୟ ଇମ୍ପୋର୍ଟାଣ୍ଟ ବିଷୟରେ। ହଁ, ଶିକ୍ଷକ ନିଯୁକ୍ତି ପାଇପାରିବେ। ତାପରେ ଯେଉଁ ଆପଣଙ୍କର MLE, ଯେଉଁ MLE multilingual education MLE ଯେଉଁ ଟିଚର୍ ରହିଛି, ତ ତା ବିଷୟରେ କ'ଣ ସବୁ ରିକ୍ରୁଟମେଣ୍ଟ ବାହାରିବାକୁ ଅଛି ବା କ'ଣ ସବୁ ଜେଟି କେବେ ଆସିବାକୁ ଯାଉଛି। ତ ଚାଲନ୍ତୁ ସେସବୁ ଉପରେ ଆମେ ଡିସ୍କସନ୍ଟିକୁ ଆରମ୍ଭ କରିବା। ତ ଆମେ ପ୍ରଥମେ ଦେଖିବା ଆପଣଙ୍କର ଯେଉଁ ରହିଛି, ଆପଣଙ୍କର କ'ଣ ରହିଛି ନା ହ ଶିକ୍ଷକ, କ'ଣ ନା ହ ଶିକ୍ଷକ ନିଯୁକ୍ତି ପାଇବେ, ହ ଶିକ୍ଷକ ନିଯୁକ୍ତି ପାଇବେ। ତ ଏଠି କ'ଣ କୁହାହେଇଛି ନା ସୌରା, କୁଲ, ଅରାମ, କୟା, ମଣ୍ଡା, ମୁଣ୍ଡା, ସାନ୍ତାଳୀ, ଜୁଆଙ୍ଗ, କିଷାନ ଏବଂ କୁଭି ଭାଷା ଭଳି ଏବେ ହୋ ଭାଷାରେ ଶିକ୍ଷକ ନିଯୁକ୍ତି ଦିଆଯିବ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଅଧୀନରେ ଥିବା SSD ସ୍କୁଲରେ MLE, ଦେଖିପାରୁଥିବେ ପୁରା ମେନସନ୍ ହେଇଛି, MLE ଶିକ୍ଷକ ଭାବେ ସେମାନେ ନିଯୁକ୍ତି ପାଇପାରିବେ। ଅର୍ଥାତ୍ ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ ଡାଏଟ୍ ଗୁଡ଼ିକରେ କ'ଣ କ'ଣ ସବୁ ଦିଆହୁଏ ନା ଖ୍ରୀଷ୍ଟିଆନ ଭାଷାରେ ଦିଆହୁଏ, ସାନ୍ତାଳୀ ଭାଷାରେ ଦିଆହୁଏ ଏବଂ ଏମିତି ଇତ୍ୟାଦି ବହୁତ ବିଭିନ୍ନ ପ୍ରକାରର ଭାଷାରେ ପିଲାମାନଙ୍କୁ ଟ୍ରେଣ୍ଡ କରାଯାଉଛି। କ'ଣ କରାଯାଉଛି ନା ଟ୍ରେଣ୍ଡ କରାଯାଉଛି। ଠିକ୍ ଅଛି, ଟ୍ରେଣ୍ଡ କରାଯାଉଛି। ତ ସେଇମାନଙ୍କ ପାଇଁ ଏବେ କ'ଣ ନା ବିଜ୍ଞପ୍ତି ପ୍ରକାଶ ପାଇବ ବା ଆପଣ ଜାଣିଥିବେ, ଆସନ୍ତୁ ଗତକାଲିର ପେପରରେ ଆପଣଙ୍କର ବାହାରିଥିଲା ହ ଶିକ୍ଷକ ନିଯୁକ୍ତି ପାଇପାରିବେ। ତ ବନ୍ଧୁଗଣ, ଯେଉଁମାନେ ବି ଆପଣମାନେ ସାନ୍ତାଳୀରେ ସିଟି କରିଥାନ୍ତୁ ବା ଆପଣଙ୍କର ଖ୍ରୀଷ୍ଟିଆନ ଭାଷାରେ କରିଥାନ୍ତୁ ବା ବାଏଟ୍ କୋଟା ଯେଉଁ ରହିଛି ଆପଣଙ୍କର ବା ଆପଣଙ୍କର ବିଭିନ୍ନ ଯେଉଁ ଭାଷାରେ ଆପଣମାନେ ସିଟି କରି ରହିଥିଲେ, ତ ଆପଣଙ୍କମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଲରେଡ଼ି ଆସିଯାଇଛି। ଆପଣଙ୍କ ବହୁତ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର MLE teacher କ'ଣ ନା MLE teacher recruitment ଆସିଯିବ। ଠିକ୍ ଅଛି, MLE teacher recruitment ବହୁତ ଶୀଘ୍ର ଆସିବାକୁ ଯାଉଛି। ତ ତାପରେ ଆମେ କଥା ହେବା ଆଉ ଗୋଟେ ଯେଉଁ ରହିଛି, SSD ବିଦ୍ୟାଳୟରେ ନିଯୁକ୍ତି ହେବେ ବହୁଭାଷୀ ଶିକ୍ଷକ। ଅର୍ଥାତ୍ ବହୁଭାଷୀ ଶିକ୍ଷକ ଆମେ କହିଲେ କ'ଣ ବୁଝୁଛୁ ନା ଯିଏ ଗୋଟେ ଲାଙ୍ଗୁଏଜରୁ ଆଉ ଗୋଟେ ଲାଙ୍ଗୁଏଜ, ଅର୍ଥାତ୍ ମଦର ଟଙ୍ଗଟିକୁ ଜାଣିଥିବ। ଯେମିତି ଆମେ କହୁଛେ ଗୋଟେ ଓଡ଼ିଆ ପିଲା ଯଦି ଆମର ସାନ୍ତାଳୀ ଶିଖୁଛି, କ'ଣ ନା ତା ପାଇଁ ମଲ୍ଟି ଲାଙ୍ଗୁଏଜ କ'ଣ ହେଇଗଲା ନା ସାନ୍ତାଳୀ। ସେ ଓଡ଼ିଆ ସହିତ ସାନ୍ତାଳୀ ଭାଷା ଶିଖିଛି, ଅର୍ଥାତ୍ ସେଇ ସାନ୍ତାଳୀ ଭାଷାକୁ ନେଇକି ସେ କ'ଣ କରିଛି ନା DELED। ଠିକ୍ ଅଛି, DELED ଯଦି କରିଛି, ଅର୍ଥାତ୍ ସିଟି ଟ୍ରେନିଂ ସେ ନେଇଛି, ତାହେଲେ ତା ପାଇଁ କ'ଣ ହେବ ନା ସିଏ MLE ଶିକ୍ଷକ ବା ବହୁଭାଷୀ ଶିକ୍ଷକରେ ରିକ୍ରୁଟମେଣ୍ଟ ବାହାରିଲେ ସେ ପକାଇ ପାରିବ। ତ ଏଇଠି କେତୋଟି କଥା କୁହାଯାଇଛି। 11 ପାଇଁ 11 ଭାଷାରେ ବହୁଭାଷୀ ଶିକ୍ଷକ ନିଯୁକ୍ତି କଥା କୁହାଯାଇଛି। ସେମାନେ ପ୍ରାୟ 21ଟି ଭାଷା କୁହନ୍ତି। ତ ଆମର ଯେଉଁ ଆଦିବାସୀମାନେ ରହିଛି, ସେମାନେ ପ୍ରାୟ ଦେଖାଯାଇ ତ 21ଟି ଭାଷା କହିଥାନ୍ତି। ଠିକ୍ ଅଛି। ତ ବନ୍ଧୁଗଣ, ଯେଉଁମାନେ ବି ଆପଣମାନେ ଭାବୁଥିଲେ ଯେ ଆମେ MLEରେ ତ ଆମେ ସିଟି କମ୍ପ୍ଲିଟ୍ କରିଛୁ, ତ ଆମ ପାଇଁ ପୋଷ୍ଟିଂ କେବେ ଆସିବା ପାଇଁ ଯାଉଛି, ବନ୍ଧୁଗଣ, ବହୁତ ଶୀଘ୍ର ବା ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ନିଯୁକ୍ତି ଆସିବା ପାଇଁ ଯାଉଛି। ତାପରେ ଆମେ କଥା ହେବା 2023 ମସିହାକୁ। ଠିକ୍ ଅଛି, 2022ରେ ଆମର ସିଟି ଆପ୍ଲାଏ ହେଇଥିଲା 2023 ମସିହାର। ଠିକ୍ ଅଛି, 2023 ଜୁଲାଇ 1 ତାରିଖରେ କଣ୍ଡକ୍ଟ ହେଇଥିଲା। ତ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ କ'ଣ କୁହାଯାଉଥିଲା କି ନା ଆପଣଙ୍କର ଏଇ ଯେଉଁ OTET 2023 ମସିହା ଜୁଲାଇ 1ରେ ନା ତା'ର ଆନ୍ସର୍ କି ଆପଣମାନେ ଜାଣିଥିବେ, ତା'ର ଆନ୍ସର୍ କି ଆସିଯାଇଥିଲା। ଠିକ୍ ଅଛି, ଯାହାକି କି ମୁଁ କ'ଣ କରିଥିଲି ନା ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍, ଯେଉଁ ଓଡ଼ିଶା ଟିଚର ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଇଥିରେ ମୁଁ ଆନ୍ସର୍ କି ଗୁଡ଼ା ଛାଡ଼ିଥିଲି। ତ ଆପଣମାନେ ସମସ୍ତେ ଦେଖିଥିଲେ। ଯିଏ ବି ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଇଠି ଯଦି ଆପଣମାନେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ। ତ ଏଇ ଯେଉଁ ଆନ୍ସର୍ କି ଛଡ଼ା ହେଇଥିଲା, ସେଇଥିରେ ଆମେ ଦେଖିଥିଲୁ ଯେ 11ରୁ 12ଟି କ୍ୱେଶ୍ଚନ୍ ଆପଣଙ୍କର କ'ଣ ହେଇଥିଲା ନା ଆନ୍ସର୍ କି ଭୁଲ ଥିଲା। ଠିକ୍ ଅଛି, ଆନ୍ସର୍ କି କ'ଣ ଥିଲା? ଭୁଲ ଦିଆଯାଇଥିଲା। ତ ତା ପାଇଁ ପିଲାମାନେ ଚ୍ୟାଲେଞ୍ଜ କରିଥିଲେ ବା ବିଏସ୍ଇ ଅଫିସକୁ ଯାଇକି ଫିଜିକାଲି ସେମାନେ ଦେଖା କରିଥିଲେ। କିନ୍ତୁ ସେମାନେ କ'ଣ କହିଥିଲେ ନା ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ। ଠିକ୍ ଅଛି, ତ ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ। ତ ଅଲରେଡ଼ି ଚ୍ୟାଲେଞ୍ଜର ସମୟ ସୀମା ସରିଯାଇଛି, ପିଲାମାନେ ଏବଂ ମାନେ ମଧ୍ୟ ଚ୍ୟାଲେଞ୍ଜ କରିସାରିଛନ୍ତି। ତ ବନ୍ଧୁଗଣ, ଆପଣମାନେ ଦେଖିବେ ଏଇ ମାସର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଓଟିଇଟି ଏକ୍ଜାମ୍ର ରେଜଲ୍ଟ, ଓଟିଇଟି ଏକ୍ଜାମ୍ର ରେଜଲ୍ଟ, ଠିକ୍ ଅଛି, ରେଜଲ୍ଟ ବାହାରିଯିବ ଏବଂ ଆପଣଙ୍କୁ ଦେଖିବା ପାଇଁ ପାଇବେ ଆପଣ 3ରୁ 4 ମାର୍କ ଗ୍ରେସ୍ ଆପଣଙ୍କୁ ମିଳିବ। ଠିକ୍ ଅଛି, 3ରୁ 4 ମାର୍କ ଗ୍ରେସ୍ ମିଳିବ। ଆପଣ ଯେ ଭାବୁଥିବେ 8ରୁ 10 ମାର୍କ ଗ୍ରେସ୍ ମିଳିବ, ସେପରି ନୁହଁ, 3ରୁ 4 ମାର୍କ ଗ୍ରେସ୍ ଆସିପାରେ। ତ ବନ୍ଧୁଗଣ, ତାପରେ ରହିଛି ଆପଣଙ୍କର ମାର୍କ ରିଡ୍ୟୁସ୍ ହେବା କଥା, ଓଟିଇଟିର ମାର୍କ ରିଡ୍ୟୁସ୍ ହେବା କଥା। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେତେବେଳେ ଓଟିଇଟିର ନୋଟିଫିକେସନ୍ ବାହାରିଥିଲା, କ'ଣ ନା ନୋଟିଫିକେସନ୍ ବାହାରିଥିଲା, ସେତେବେଳେ ଆପଣଙ୍କୁ କିଛି ବି ମାର୍କ ରିଡ୍ୟୁସ୍ କଥା କୁହାଯାଇନଥିଲା। ସେଠି ଲେଖା ହେଇଥିଲା ଯେ 75 ଏବଂ 90, ST, SC, OBC ମାନଙ୍କ ପାଇଁ 75, ଜେନେରାଲ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 90। ତ ବନ୍ଧୁଗଣ, ଏବେ ଉଠୁଛି ଯେ ଆପଣଙ୍କର ଓଟିଇଟି ମାର୍କ ରିଡ୍ୟୁସ୍ ହେବ କି? ଟୋଟାଲି ହେବନି। ମନେ ରଖିବେ, ଓଟିଇଟି ମାର୍କ ରିଡ୍ୟୁସ୍ ହେବନି, ସେଇ ମାର୍କ ରହିବ। SC, ST, OBC ମାନଙ୍କ ପାଇଁ ବା SEBC ମାନଙ୍କ ପାଇଁ ସେଇ 75 ମାର୍କ ଏବଂ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ ନା 90 ମାର୍କ। ତ ଏଇଟା ହିଁ ଆପଣଙ୍କର ପାସ୍ ମାର୍କ ରହିବ। ଆଶା କରାଯାଉଛି ଏଇ ଜୁଲାଇ ମାସର ଶେଷ ସପ୍ତାହ ମଧ୍ୟରେ ଆପଣଙ୍କର ରେଜଲ୍ଟ ଏବଂ ଫାଇନାଲ୍ ଆନ୍ସର୍ କି ମଧ୍ୟ ଆସିଯିବ। ବନ୍ଧୁଗଣ, ଆପଣମାନେ ଯଦି ଜେଟି ଯେଉଁ ଆମର ଜୁନିୟର ଟିଚର ରିକ୍ରୁଟମେଣ୍ଟ ରହିଛି ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ୍ ବୋଲି ଆମେ ଯାହାକୁ କହୁଛୁ, ତା ପାଇଁ ଆପଣମାନେ ଯଦି ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି, ତେବେ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟରୁ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ଯଥାସମ୍ଭବ ଆପଣମାନେ ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ପ୍ରତିଟି ସିଲାବସ୍ ୱାଇଜ୍ କ୍ଲାସ୍। ଆପଣମାନେ ଜାଣିଥିବେ, ଓଟିଇଟି ଏକ୍ଜାମ୍ ପାଇଁ ମଧ୍ୟ ଆପଣଙ୍କର ସିଲାବସ୍ ୱାଇଜ୍ କ୍ଲାସ୍ ଅଲରେଡ଼ି ଆପଣମାନେ ପାଇଛନ୍ତି ଏବଂ ସିଲାବସ୍ ୱାଇଜ୍ ନୋଟ୍ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି ଓଡ଼ିଶା ଟିଚର ଟେଲିଗ୍ରାମ ଗ୍ରୁପରେ। ତ ବନ୍ଧୁଗଣ, ଆପଣ ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ଯଥାଶୀଘ୍ର ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପର ଲିଙ୍କରେ କ୍ଲିକ୍ କରି ଜଏନ୍ କରନ୍ତୁ ଓଡ଼ିଶା ଟିଚର ଟେଲିଗ୍ରାମ ଗ୍ରୁପରେ। ତ ବନ୍ଧୁଗଣ, ବର୍ତ୍ତମାନ ପାଇଁ ଏତିକି ରହୁଛି।